ଫ୍ରେଣ୍ଡ, ଜୟ ଶ୍ରୀରାମ। ଆଜି ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ବହୁତ ଦିନ ହେଲାଣି ବ୍ଲଗ୍ ବନ୍ଦ ହେଇଯାଇଥିଲା। ଯେହେତୁ ମୁଁ କାମ କରୁଛି, ମୋତେ ସମୟ ଟିକେ ହେଉନି ବ୍ଲଗ୍ କରିବାକୁ। ଆଜି ଟିକେ ସମୟ ମିଳିଲା। ହୋଲି ଦୋକାନ ଦିଆଯାଇଥିଲା, ଟିକେ ସମୟ ନଥିଲା। ଆଜି ସମୟ ମିଳିଲାଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା, ଆମର ବାନୁରି ଆସିଛନ୍ତି। ଏବେ ଆସିକି ବାନୁରି ପହଞ୍ଚିଗଲେ। ଯାଇଥିଲେ ଯେଉଁ ଗାଁକୁ ଭୋଜି କରିବାକୁ, ଆସିକି ପହଞ୍ଚିଲେ। ଏଠି ବସିକି ଖାଉଛନ୍ତି। ଯାତ୍ରା ଦେଖି ଟୋକା ଆଉ ଉଠୁନାହିଁ। ଆସିକି ସନ୍ଧ୍ୟା 5ଟା ବାଜିଲାଣି, କିନ୍ତୁ ଟୋଟାଲି ଉଠିବାର ନାଁ ନାହିଁ। ଶୋଇଛି ଏତେ ଜୋରରେ ଯେ ସେ ଯାହା କଲେ ବି ସେ ଉଠିବାର ନାହିଁ। ଶୋଇଛି ଯେ ଉଠିବାର ନାହିଁ। ଏତେ ସମୟ ଶୋଇଛି, ଏତେବେଳୁ ଶୋଇଲାଣି, କିନ୍ତୁ ଯେତେ ଯାହା କଲେ ବି ସେ ଉଠିବାର ନାହିଁ। ଟୋଟାଲି ଉଠୁନାହିଁ, ଟୋଟାଲି ଉଠିବାର ଚାନ୍ସ ନାହିଁ। ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ।
5 ମିନିଟ୍ ରହୁନ, କଣ ପାଣି ଆଣି ଓଦା କର, କଣ ହେଲାଣି କଣ ତା ପୁଣି
କି ନିଦ ଦେଖ, ତା ଆଖି ଦେଖ, ନିଦ ପ୍ରବଳ।
ଭିଡିଓ କଣ ଚାଲିଛି କହିଲ? 5 ମିନିଟ୍ ଯେତିକି ସମୟ ହଇରାଣ କଲେ, ଟିକେ 5 ମିନିଟ୍ ରହିବ।
ଯାତ୍ରା ଦେଖିକି ତାର ନିଦ ହୋସ ଉଡ଼ି ଯାଉଛି, ଆଉ ନିଦ ଭାଙ୍ଗୁନି। ଶୋଇ ସନ୍ଧ୍ୟା 5ଟା ହେଲାଣି, ସେ ଏମିତି ଶୋଇଛି। ଯେତେ ଡାକିଲେ ସେ ଶୋଇପଡ଼ୁଛି। ଏଥର ପୁରା ଫାଇନାଲି ପୁରା ବାଲ୍ଟିଏ ପାଣି ଢଳା ନହେଲେ ସେ ଉଠିବେନି। ଜଲ୍ଦି ବାଲ୍ଟିଏ ପାଣି ଢାଳିବା।
ଭାଇ, ଟିକେ ସମୟ ରୁହ, 5 ମିନିଟ୍ ରୁହ। ତମେ କଣଟା ଅସୁବିଧା ହଉଛି କହିଲ? 5 ମିନିଟ୍ ରହିବା ତ କାହିଁ ଦଉଛ କହିଲ?
ପେଟି ପେଟି ଆଣିକି।
ଦେଖ ପୁଣି, ଆଉ ଯେତିକି ସମୟ ହଇରାଣ କରୁଛ ଭାଇ, ଟିକେ ସମୟ ରହିଯା ଭାଇ, ମୁଁ ତ ମନା କରୁଛି ନା କଣ? ଆରେ ଆଉ ଦେଖ ଦେଖ।
ଏ ନିଦରେ କେମିତି ହସୁଛି ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ସେ ନିଦରେ ହସୁଛି।
ଏ ଭାଇ, ତମେ କ୍ୟାମେରା ବନ୍ଦ କର।
ଦେଖ କେମିତି ନିଦରେ ହସୁଛି।
ଭାଇ, ତମେ ଦୋଷ।
ତାକୁ ଏମିତି ହଇରାଣ କରାଯାଉଛି, ନିଦରେ ସେ ଶୋଇପାରିବନି।
ଭାଇ।
ନ ଉଠିଲା ପର୍ଯ୍ୟନ୍ତ ଆମେ ଏମିତି ହଇରାଣ କରୁଥିବା ନ ଉଠିଲା ପର୍ଯ୍ୟନ୍ତ। କାଲି ତ ହୋଲିରେ ଯାଇକି ଚଇଞ୍ଚି କଣ ହେଇ ଏଠି ପୁରା ଚଷମା ଫଷମା ମାରି ବସିଥିଲୁ, ଆଜି କାହିଁ?
ରହୁନ, କାହିଁ ଏମିତି ହଉଛ? ମାନେ କିଛି ବୁଝି ହିଁ ପାରୁନି। 5 ମିନିଟ୍ ରହିଲେ କୋଉଟା ଅସୁବିଧା ହଉଛି ତମର ହଉଛି କହିଲ?
ଏଇଥିରେ କୁହନ୍ତୁ, ଯାହା କହିବାର ଅଛି ଏଇଥିରେ କହିଲେ ଦର୍ଶକମାନେ ସବୁ ଜାଣିପାରିବେ।
ଏ ଭାଇ, ତମେ କଣ ଯେ ତମେ ଏମିତି ହଉଛ ମାନେ ଟିକେ ଶାନ୍ତିରେ ଶୁଆଇ ବି ଦଉନ।
ଦେଖନ୍ତୁ। ଦେଖୁନ, ଏତେ ସେ ମାଲ ମାରିଛି ଯେ ଆଉ ତାକୁ ପ୍ରବଳ ନିଦ, ନିଶା ଏତେ ଜୋରେ ମାଲ ମାରି ଦେଇଛି। ଆସ୍କା ବୋଟି ନମ୍ବର ୱାନ୍, ସେ ଦୁଇଟା ଯାକ ମିଶେଇକି ଏତେ ନିଦ ଯେ ତାକୁ ନିଶାରେ ଏତେ ନିଦ ଯେ ସେ ଆଉ ଉଠୁନି। ଆସ୍କା ବୁଟି ପିଇଛି, ପାଟି ଖାଲି ଭଣ ଭଣ ଆସିଲା।
ଶୁଭିଗଲା ଆଉ।
ନମ୍ବର ୱାନ୍କୁ ଆସ୍କା ବୁଟି ମିକ୍ସ କରିଦେଇଛି, ସେଥିପାଇଁ ଏତେ ଜୋରେ ନିଶା ଯେ ସେ ତାକୁ ଏତେ ଜୋରେ ନିଦ ହେଇଯାଉଛି ଯେ ସେ ଆଉ ଆଖି ଖୋଲି ପାରୁନି। ଏ ସବୁ ସକାଳୁ ରାତିରେ ଯାତ୍ରା ଦେଖିବାକୁ ଯାଇଥିଲା। ସକାଳୁ ସକାଳୁ ଆସି ଖରାବେଳଟାରେ ଆସ୍କା ବୁଟିକି ନମ୍ବର ୱାନ୍ ମିକ୍ସ କରି ମାରିଦେଇଛି, ସେଥିପାଇଁ ଟୋଟାଲି ଉଠୁନାହିଁ। ଆଉ କେମିତି
କାହିଁ ଆଡେ ହାତଟା ବଢଉଛ କହିଲ?
କହିଲେ ସମାନ ଭାବରେ ଇଏ ଶୋଇବାର ଟୋଟାଲି ନାହିଁ, ଉଠିବାର। ଉଠୁନାହିଁ, ତାକୁ ହେଭି ନିଶା ହେଇଯିବାର।
ଭାଇ, କାହିଁ ଆରେ
ହେଭି ନିଶା ହେଇଯିବାର।
କଣ ଗଞ୍ଜି ଫଞ୍ଜି ସବୁ ଓଦା ହେଲାଣି।
କିଣ ପାଇଁ ଏମିତି ସମାନ ଭାବରେ ଶୋଇବାର? ଏତେ ନିଶା ଦେଖନ୍ତୁ ଦର୍ଶକ ବନ୍ଧୁ, ଏତେ ନିଶା ଯେ ସମାନ ଭାବରେ ନାହିଁ ଉଠିବାର।
ଖାଲି ସମାନ ସମାନ ହଉଛ, ସମାନ ଟିକେ ଶୁଆଇ ଦଉନ, କିଛି କରେଇ ଦଉନ, ଖାଲି ସମାନ ସମାନ କିରା କରୁଛ, କିରା ଖାଉଛ।
ଏ ପୁରା ନିଶାରେ ବାଉଳା ହେଇଗଲାଣି ପୁରା। ଏଇଟା ସବୁ ଆସ୍କା ବୁଟିର କମାଲ। ଟିକେ ଇଏ ଟିକେ ଅନେଇଲୁ, ଇଏ କଣ? ଇଏ କଣ?
ଭାଇ, ତମେ କ୍ୟାମେରା ଝାଡା ଗଲା, କ୍ୟାମେରା ବସେଇ ଦିଅ।
ଆଉ ଟିକେ ଗାମୁଛା, ଆଉ ଟିକେ ଗାମୁଛାଟା ପକା।
ତୁ ବି ଗୋଟେ ଭିଡ଼ିଓ ଇଏ କ୍ୟାମେରା ଦଉଛି, ସେ ପାଣି ଦଉଛି।
ଏ ବଣା କାଟିଲୁ କା ଦେଖିବେ। ଏ ମୁଁ ଟିକେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଇଆଡ଼ୁ ଆଡ଼େ ଦେଖି ସମସ୍ତେ।
ଏଇ ତୋର ଏତେ ଫୋନ ଆସୁଛି, ଉଠଉନୁ।
କିଏ ସେ ଫୋନ କରିତା କହିଦେଲି ବିଜି ଅଛି। ପେରେ। ଭଜା ଭାଜିବା ପାଇଁ ଆମେ ତ ଖାଇସାରିଲୁଣୁ। ବୋଉ ବସିକି ସିରିଏଲ୍ ଦେଖୁଛନ୍ତି। ଆଜି ବଡ଼ ନାନୀ ସହିତ ଦେଖନ୍ତୁ, ଆମ ନାନୀ ଖାଲି କହୁଛି ବ୍ଲଗ୍ କରୁନ, ବ୍ଲଗ୍ କରୁନୁ। ଏଇଠି
ଇଏ ହଉଛନ୍ତି ଆମ ବଡ଼ ନାନୀ।
ଆଜି ଖାଉଛନ୍ତି ଏଠି।
ପଖାଳ, ଛୁଇଁ।
ପଖାଳ କଦଳୀ ଭଜା।
କଦଳୀ ଭଜା। ଛୁଇଁ କଦଳୀ ଭଜା, ବଡ଼ିଚୁରା।
ମସ୍ତ।
ବହୁତ ଟେଷ୍ଟି।
ବାପା ଏଠି ବସିକି ଖାଉଛନ୍ତି, ଟିଭି ଟିକେ ଅନଉଛନ୍ତି, ଏଇଠି ଖାଉଛନ୍ତି ସିରିଏଲ୍। ସବୁ ସିରିଏଲ୍ ପ୍ରେମୀ ବସିକି ସିରିଏଲ୍ ଦେଖୁଛନ୍ତି, ଖାଉଛନ୍ତି। ମୁଁ ଚାଲିଲି ଯାତ୍ରା ଦେଖିବାକୁ। ବୋଉ ଏଇନା ଦେବେ ପଇସା ଖର୍ଚ୍ଚ କରିବାକୁ ଯାତ୍ରା। ଆଉ ଦିଅ ପଇସା ଦିଅ। କାଲି କ'ଣ ଭଲ ଯାତ୍ରା ହେଇଥିଲା, ସମସ୍ତେ ଯାଇଥିଲେ, ଭାଇ ଭାଉଜ ହେରିକା କହୁଛି ମୋତେ ଡାକିଥିଲେ, କହିଲେ ମୁଁ କିନ୍ତୁ ଯାଇପାରିଲିନି। ଯେହେତୁ ମୋତେ ପ୍ରବଳ ନିଦ କାଲି ହୋଲି ପରଦିନ ରାତି ଅନିଦ୍ରା ଟିକେ ହେଇଥିଲି ବୋଲି ନିଦ ପ୍ରବଳ, କାଲି ଶୋଇପଡ଼ିଥିଲି। ଆଜି ଯାଉଛି ଯାତ୍ରା, କ'ଣ କହୁଥିଲେ ଭଲ ହେଇଛି ବୋଲି କାଲି। ଆଜି ଯାଉଛି ଯାତ୍ରା ଦେଖିବାକୁ। ବୋଉ କହୁଥିଲା 10 ଟଙ୍କା ଦେବ ବୋଲି, ତା ଯେହେତୁ ତାକୁ ଖରାପ ଲାଗିଲା 20 ଟଙ୍କାଟା ଦେଲା ଖର୍ଚ୍ଚ କରିବାକୁ। ମୋ ପାଖରେ କ'ଣ ପଇସା ନାହିଁ? ମୋ ପାଖରେ ପଇସା ଅଛି, କିନ୍ତୁ
କୋଉଠୁ ନେବି?